ଏ ହେଲେ ମୋର ଏଇଠି ଗୋରା ଚୁଟି ପଳାଇଗଲା।
ଆଁ?
ମୋର ଏତିକି ଗୋରା।
ଲିକୁନି ଲିକୁନି।
ଚାଲି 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 ଚାଲି।
ମାମା ତାଇ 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 ତାଇ।
ହେଲା କି ଆମର ଆଉ ଗୋଟେ ଘର, ମାନେ ମୋର ନୁହେଁ। ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲ ହେଇଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ହେଇଥିବ। ତ ଡେରି ନକରି ଚାଲନ୍ତୁ ଏକ ନୂଆ ମଜେଦାର ଫ୍ରେଶ୍ ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁ ପିଉ ବ୍ଲଗ୍ ଚ୍ୟାନେଲ୍। ତ ଚ୍ୟାନେଲଟି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଥିବ, ତାକୁ ଦୟାକରି ଚିପିଦେବେ। ଯେମିତି ହେଉଛି ରବିବାର, ରବିବାର ମାନେ ଆମେ ଫାଷ୍ଟ ଯିବା ଚା ପିଇବାକୁ। ଆପଣମାନେ ଜାଣିଛନ୍ତି, ସାଙ୍ଗମାନଙ୍କ ସହିତ ଆଜି ଯିବି ଚା ପିଇବାକୁ। ତାପରେ ଆଜି ଘର କାମ ବି ବହୁତ ପ୍ୟାକ୍। ରବିବାର ଯେହେତୁ ଘର କାମ ପ୍ୟାକ୍ ଥାଏ। ଆଉ ଦିନ ସାରା କ'ଣ କ'ଣ ହେବ କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ଅବି ରାଜୁର ଫୋନ୍ ଆସିଥିଲା କି ଆସ ଯିବା ଚା ପିଇବାକୁ। ରେଡ଼ି ରାଡ଼ି ହେଇଯିବା, ତାପରେ ଯିବା। ତାପରେ କାଲି ରାତିରୁ ଘର ପୁରା ଆମର ପ୍ୟାକ୍ ଥିଲା। ଏ ବାବୁ ମହାଶୟ କାଲି ଆସିଥିଲେ।
ଶୁଣନ୍ତୁ, ମୁଁ ଆଶା କରୁଛି ଆପଣମାନେ ଠିକ୍ ଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠିକ୍ ଭାବରେ କରିବେ। ଆପଣ କମେଣ୍ଟରେ ଜଣେଇବେ ଭଲ ଲାଗିଲା ନା ନାହିଁ।
ହଁ, ତାପରେ
ଆଉ ସମସ୍ତଙ୍କୁ ସେୟାର କରିବେ।
ସମସ୍ତଙ୍କୁ ସେୟାର କରିବେ।
ଜୟ ହିନ୍ଦ।
ଜୟ ହିନ୍ଦ ବାବାରେ, ଜୟ ହିନ୍ଦ। ତ ଦେଖୁଥାନ୍ତୁ ଭିଡ଼ିଓ। ତ ଆମ ସାଇକି ଯିଏ ଯିଏ ଭଲ ପାଉଥିବ, ଯିଏ ଯିଏ ସବୁ ତାକୁ ବହୁତ ସାରା ଭଲ ପାଇବା ବି ଦଉଥିବ, ତ ଦୟାକରି କମେଣ୍ଟରେ କହିବ ଆମ ହିରୋ କେମିତି ଦେଖାଯାଉଛି, କ'ଣ କରୁଛି। ବି ମୁଁ ଆସିକି ଶୁଭମ ଦୋକାନରେ ପହଞ୍ଚିଗଲିଣି। ଦେଖିବାକୁ ଏମାନେ ସାଙ୍ଗମାନେ କେହି ଆସିନାହାନ୍ତି। ପଛରେ ଟୋକା ଶୁଭମ, ୟାକୁ ତ ଚିହ୍ନିଥିବେ, ୟାର ବି ବ୍ଲଗ୍ ଅଛି ୟୁଟ୍ୟୁବରେ।
ହ୍ୟାଲୋ ସାଙ୍ଗମାନେ, ହାତରେ ଲଙ୍ଗ ଟାଇମ୍।
ତ ମାନେ ଏତେ ମୋର ସାଙ୍ଗମାନେ ଏତେ ସବୁ ଭଲ, ମାନେ ଡାକି ମାନେ ଏତେ ପଞ୍ଚୁଆଲିଟି, ଟାଇମ୍ରେ ଏତେ ପଞ୍ଚୁଆଲିଟି କି ତ ଆଗ ମୋତେ ଅଧଘଣ୍ଟା ଆଗରୁ ଫୋନ୍ ଆସିଗଲା କି ତୁ ଆସେ ଶୁଭମ ଦୋକାନ ପାଖରେ, ଆମେ ସବୁ ରେଡ଼ି ହେଇ ଯିବା ଚା ପିଇବା ପାଇଁ। ଖାସ କରି ରାଜୁର ଫୋନ୍ ଆସିଥିଲା। ଆଁ, ରାଜୁର ଫୋନ୍ ଆସିଥିଲା। ତ ଅବିକା ମୁଁ ଆସିକି ଶୁଭମ ଦୋକାନ ପାଖରେ ପହଞ୍ଚି ତାକୁ ଫୋନ୍ ମାରିଲା, ସିଏ ଆଉ ଫୋନ୍ ଉଠଉନାହିଁ। ମାନେ ସବୁ 7.5 ମିଛୁଆ ସବୁ ଭାଇ। ତ ଦେଖୁଥାନ୍ତୁ ଭିଡ଼ିଓ, କେତେବେଳେ କିଏ ଆଉଛି, କ'ଣ କରୁଛି, ଯିବା ଚା ପିଇବାକୁ। ଆଉ ଯଦି ଆପଣଙ୍କର ବି ସାଙ୍ଗମାନେ ଏମିତିଆ ଥିବେ, ମୋ ଭାଇମାନଙ୍କର କିଏ କିଏ, ତାହେଲେ କମେଣ୍ଟ କରି ଜଣେଇବେ। ଆଉ ମାନେ ଡାକି ଦେଇକିନା ନିଜେ ଇଏ ହେଇଯିବ। ଆବେ ଗେଡ଼ା କ'ଣ ଚୁଟି ଫୁଟି କାଟି ଗେଡ଼ା ଆସୁଛି, ଦେଖୁଛି ଆପଣ। ଏଇ ରାଜୁଟା ଡାକ ରାଜୁ। ମତେ ରାଜୁ ଫୋନ୍ ମାରି ଡାକିଦେଲା, ଦେଖିଲା ଆଉ ସିଏ ନାହିଁ। କଣ କେତେ ଥର ଫୋନ୍ ମାରିବି? 15 ଥର ଫୋନ୍ ମାରି ସାରିଲିଣି। ହଁ, ତା ବାବା ଥିବେ। ତୁ ଶୋଇଥିଲୁ? ଚିକଣା ଇକଣା ହେଇଯାଇଛି, ଦାଢ଼ି ଫାଡ଼ିକି ଚୁଟି କାଟିକି। ଏ ଗୋଟେ ଟୋକା ଶୋଇକି ଉଠିକି ଆଇଲା ଅବିକା। Sir, good morning. ଜୟ ଜଗନ୍ନାଥ। ଆଗ ଜୟ ଜଗନ୍ନାଥ କରିବ। ତ ଦେଖୁଥାନ୍ତୁ ଭିଡ଼ିଓ। ଆମେ ଗେଡ଼ା ତ ଆଇଲାଣି, ଆଉ ତ କେହି ଆସିନାହାନ୍ତି। ଆଉ କ'ଣ କରିବା? ଆମେ ୟାକୁ ନେଇକି ଯାଉଛୁ ଚା ପିଇବାକୁ, ଆଉ କ'ଣ କରିବୁ? ଆଉ ଯେମିତି ଆମେ ଚା ପିଇ ସାରିବୁ, ତାଙ୍କ ସହ ବି ଯାଏ ଆମକୁ ଅଟକେଇକି, ମାନେ ଆମେ ବାହାରୁଥିଲୁ, ଆମକୁ ଅଟକେଇକି ରଖିଲା, କହିଲା ନାଇଁ ମୁଁ ଯାଉଛି ରାଜୁ। ଦେଖିବାକୁ ଅବି ଯାଏ ଆସିନାହିଁ। ମାନେ ଆମେ ଏଠି ଛିଡ଼ା ହେଇଛୁ ଶୁଭମ ଦୋକାନରେ। ମାନେ ବହୁତ ଅପେକ୍ଷା କଲା ପରେ ଟୋକା ଆସିଲା ଅବିକା।
ଆମେ ବି ଅଛୁ।
କହୁନୁ।
ହଁ, ମୁଁ କହିବି।
କହ।
କଣ କହିବି?
କହ, କଣ କହିବାରେ? ଆମେ ବି ଅଛୁ କହିଲୁ।
ଆମେ ଅଛୁ କହିଲେ।
ଆମେ ବି ଅଛୁ କହିଲା ଯେ କଣ ଗଳୁ।
ଗଳିଗଲା ତୋର।
ତ ଅବି ଯାଉଛୁ ଚା ପିଇବା ପାଇଁ, ଦେଖୁଥାନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଆସି ପହଞ୍ଚିଗଲୁ ରାଜୁ ଗୋଟେ ଗେଡ଼ା ଅଛି। ଚା ବି ଆସିଗଲା ଆମର। ଚା ପିଇକି କଥା ହେବା। ଆଉ ଚା ପିଆ ସରିଗଲା, ଅବି ଆସିଛୁ। ଗାଡ଼ିରେ ତେଲ ନାହିଁ, ତେଲ ପକାଉ। ତ ତେଲ ଟାଙ୍କିରେ ପ୍ରବଳ ଭିଡ଼, ତ ଲାଇନ୍ରେ ଛିଡ଼ା ହେଇଛୁ। ଗେଡ଼ା ନାହିଁ, ଗେଡ଼ା କୁଆଡ଼େ ଗାୟବ ହେଇଗଲାଣି। ଆମେ ରାଜୁର ମୋର ଛିଡ଼ା ହେଇଛୁ। ଫାଇନାଲି ଅବି ତାଙ୍କୁ ଛାଡ଼ିକି ଆସି ଘରେ ପହଞ୍ଚିଗଲି। ଘରେ ଝାଡ଼ୁ ନଥିଲା, ଗୋଟେ ଝାଡ଼ୁ ନେଇ ଆଇଲି। ଆଉ ଦେଖୁଛନ୍ତି, ଖୋଲି ମାନେ କବାଟ ବାଡ଼େଇ ମାନେ ଧୁମ୍ ବହୁତ ଜୋର, ବହୁତ ଜୋରରେ ହେବ। ଦେଖ, ଦେଖିଲେ କେତେ ଜୋର ଭୁକୁଛି।
ନିଦ ଭାଙ୍ଗିଲା ଅବିକା? ଆଉ ନିଦ ଭାଙ୍ଗିଲା। ତ ବବଲୁ ଆଉ ମୁଁ ଯାଉଛୁ ଟିକେ ବାହାରକୁ, କାହିଁକିନା ଅବି ସାଙ୍ଗମାନଙ୍କୁ ତ ଛାଡ଼ି ଦେଇକି ଆସିଲି, ଆସିକି ଘରେ ଟିକେ ବସିଥିଲି। ମୋତେ କହିଲା କି ଟିକେ ଜଳଖିଆ ଖାଇବା ଆଉ ଟିକେ କ'ଣ ଆଇଁଷ ଫାଇଁଷ ଆଣିବା। ଯାଉଛୁ ଦୁଇ ଜଣ ଆଇଁଷ ଫାଇଁଷ ଟିକେ ଆଣିବା ପାଇଁ। କ'ଣ କ'ଣ ଖାଇବ? ମାଛ ବହୁତ ଦିନ ହେଲା ମାଛ ଖିଆ, ଟିକେ ମାଛ ଟିକେ ଖାଇବ ନା କ'ଣ? ମାଛ ଖାଇବ? ଚାଲୁଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ପିଉକୁ ଛାଡ଼ିଦେଲି ଗେଡ଼ା ଘରେ, ପିଉର ମୋତେ ଏକାଠି ବାହାରିଛୁ, ତାକୁ ଛାଡ଼ିଲି ଗେଡ଼ା ଘରେ। ତ ମୁଁ ଆସିଲି ଜଳଖିଆ ନେବା ପାଇଁ। ଜଳଖିଆ ଏଠି କାବାଇଙ୍କ ଦୋକାନ ଆମର ନେଉଛି ବାଲି ବଜାରରୁ। ତ ଇଟିଲି ଆଉ ଆଳୁଦମ ନେବା ଜଳଖିଆ। ତାପରେ ଆଉ ତ ଜଳଖିଆ ନେଇ ଆସିଲି। ବର୍ତ୍ତମାନ ଗେଡ଼ା ଘର ସାମ୍ନାରେ ଛିଡ଼ା ହେଇଛି। ଏଠି ଗୋଟେ ବିଲେଇ କୁକୁର ଦୁଇ ଜଣ। ଏଇ ତାକୁ କାମୁଡ଼। ହଁ ସାବାଇ, ସେ ପୁରା ଲାଞ୍ଜ ଫାଞ୍ଜ ଫୁଲେଇ ଦେଲାଣି ଭିତରୁ। କାମୁଡ଼ି ଦେ, ଆଟାକ୍ କର, ଦୁଇ ଜଣ ଲଢ଼ିବ ମୁଁ ଦେଖିବି। ଆ କୁକୁର ଡରିକି ଫେରାର। ତାମାନେ ବିଲେଇର ଅଛି କରାମତି କିଛି। ବି ଆସିକି ଗେଡ଼ା ଘରେ ଟିକେ ପହଞ୍ଚିଲୁ। ଆଉ କାହିଁକିନା ବବଲୁ ଯେହେତୁ ବସିଥିଲା ଗେଡ଼ା ଘରେ, ତ ଗେଡ଼ା ଘରେ ଆସିଗଲି। ଭାଇ ବି ବଇଛି ଏଇଠି। ଆଉ ଦେଖଉଛି ବର୍ତ୍ତମାନ କଳା ପଡ଼ି ସମୁଦ୍ରରେ ଗାଧେଇକି। ମୁଁ ତ ନିଜେ କଳା ପଡ଼ିଯାଇଛି ସମୁଦ୍ରରେ ଗାଧେଇକି। ଆଉ ବ୍ଲିଚ୍ ମାରି ଗ୍ରାମାସିନ୍ ମାରିଦେ ମୁହଁରେ, ଏକାଥରେ ସଫା ହେଇଯିବ ନା କ'ଣ? ଗ୍ରାମାସିନ୍ ମାରିଦେଲେ ମୁହଁଟା ପୁରା ଗୋରା ହେଇଯିବ। କ'ଣ କହୁଛୁ? ତ ଗ୍ରାମାସିନ୍ ଆଉ ଫିନାଇଲ୍ ମିଶେଇକି ମୁହଁରେ ମାରିଦେଲେ ପୁରା ଗୋରା ହେଇଯିବ। ନାଇଁ, ଲୋକ ଏଠି ରେଡି ହଉଛନ୍ତି। ଦେ ଏ ଗିତିଲି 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 ଗିତିଲି। କୁଆଡ଼େ ଅନେଇବ ବୋଲି ଭାବି ପାରୁନି, କୁଆଡ଼େ ଦେଖୁଛି ସିଏ। ଏ ଗିତିଲି ଗିତିଲି, ଏଇ ତାଳି ମାଇଲେଣି।
ମାମା I ଯାଉଛି।
ବବଲୁ ପାଖକୁ ପୁରୀରେ ଆସିନଥିଲା ବୋଲି ବବଲୁର ମନ ଦୁଃଖ। ତା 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 ପୁଙ୍ଗୁଲୁ ପୁଙ୍ଗୁଲୁ ତା ତା।
କେତେ କଷ୍ଟରେ ମୋ କୋଳରେ ଅଛି।
ହଁ, ଦି ଜଣ ଖେଳିଲେଣି, ମା ଝିଅ ଦି ଜଣ ଯାକ ଖେଳୁଛନ୍ତି। ଏ ରାମ୍ପି ଦେଲା ରେ, ରାମ୍ପି ଦେଲା ରେ, ରାମ୍ପି ଦେଲା, କଷିକି ଦେଲା ରାମ୍ପି ଦେଲା, ରାମ୍ପି କଷି ଦେଲା, ରାମ୍ପି ଦେଲା କଷି। ଖାଇବ କ'ଣ ତୁ? ଖୁଆଇବୁ ତୁ? ଖାଇବୁ ଦଉ ଯା। ଅବି ଜଷ୍ଟ ଅବି ନାଇଁ, ଅବି ଜଳଖିଆ ନେଇକି ଆଇଛି, ଥୁଆ ହେଇଛି ଗାଡ଼ି ଡିକିରେ, ଜଳଖିଆ ଥୁଆ ହେଇଛି।
ସେ ତମକୁ ଅନଉଛି।
ଯା ପଳା ଯା, ବାବା ପଳେଇଲେ, ବାବା ପଳେଇଲେ। ଚାଲ ଆମେ ଯିବା, ଆମେ ଯିବା। ତ ଆମେ ବାହାରିବା, ଘର କାମ ବି ବହୁତ ଅଛି, ଘର କାମ ସାରିଦେବା, ତାପରେ 4ଟା ବେଳକୁ ଆସିବା ଏଠି। ତ ଦେଖୁଥାନ୍ତୁ ଭିଡ଼ିଓ। ତା କଥା ଆମେ ଯିବା ବୁଲିବାକୁ, ଆମେ ବୁଲିବାକୁ ଯିବା, ବୁଲିବାକୁ।
କାଇଁ?
ବୁଲିବାକୁ ଯିବା।
ପୁଚୁକୁ।
ହଁ, ବୁଲିବାକୁ ଯିବା।
କାଇଁ କାଇଁ?
ଟାଟା କରିଦେ।
କାଇଁ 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 ଯିଶୁ।
ସେ ଲାଇଟ୍ ଅନେଇଛି।
ଯିଶୁ।
ଯିବା, ବୁଲିବାକୁ ଯିବା ବାବା।
ଯିଶୁ।
ଚାଲ ଟାଟା କରିଦେ, ମୋ ମାକୁ ଟାଟା କରିଦେ, ଟାଟା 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 କରିଦେ। ଆମେ
ଇସ୍ ଇଲେ ବାବାଲେ।
ଆରେ ଚୁଙ୍ଗୁଲୁ ମୁଙ୍ଗୁଲୁ।
ଚିଙ୍ଗଲି ଚିଙ୍ଗଲି କିଙ୍ଗଲି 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 ପୁଚୁ।
ଟୁଙ୍ଗୁରୁ ଭୋଳର ଟୁଙ୍ଗୁରି।
ଗୁଣ୍ଡୁରି ଗୁଣ୍ଡୁରି ଡାକୁଛନ୍ତି।
ଗେଡ଼ାର ଗୁଣ୍ଡୁରି।
ନାଇଁ ନାଇଁ, ଗୁଣ୍ଡୁରି ନୁହଁ ନା, ଟୁଙ୍ଗୁରି ଡାକୁଛନ୍ତି।
ଟୁଙ୍ଗୁରି କହ ତମ ବାବା ଗେଡ଼ା, ମୁଁ ହଉଛି ଗେଡୁରି। ମୋ ବାବାର ଝିଅ ଗେଡୁରି ଝିଅ ନା। କୁଆଡ଼େ? ଏଇ ଦେଖ, ଏଇ ତ, ଏଇ ତ, ଚାଲ।
ଆଚ୍ଛା ଆଚ୍ଛା।
ତ ବବଲୁକୁ ଛାଡ଼ିଦେଲି ଘରେ, ଘରେ ଛାଡ଼ି ଦେଇକି ତାପରେ ଅବି ଯାଉଛି ଦୋଲା ସହିତ, ଡାକିଲା ମୋତେ, କୁଆଡ଼େ ଯିବାର ଅଛି ମାର୍କେଟିଂ ଟିକେ। ତ ଦେଖୁଥାନ୍ତୁ ଭିଡ଼ିଓ, ୟା ସହିତ ମାର୍କେଟିଂ ଯାଉଛି, କିଣାକିଣି କରିକି ଆଇଲା ପରେ କଥା ହେବା ଆଉ ନା କ'ଣ? କ'ଣ କିଣିବୁ ସେଇଟା, କ'ଣ କିଣିବୁ ସେଇଟା ଗଲେ ଦେଖିବେ।
ଯିବି ଆଉ।
ହେଁ?
ଟେଲର ପାଖରେ ବି ଯିବି।
ହଉ, ତ ଦେଖୁଥାନ୍ତୁ ଭିଡ଼ିଓ। ବି ଆମେ ଯେଉଁ କାମ ପାଇଁ ଦୁଇ ଜଣ ଯାଇଥିଲୁ, ସେ କାମ ହେଲା ନାହିଁ, କିନ୍ତୁ ତା ବଦଳରେ ଆଉ ଗୋଟେ କାମ ସାରିକି ଆସିଲୁ। ଆଉ ଅବି ଯାଉଛୁ ଆମେମାନେ ଆଉ ଗୋଟେ ଜାଗାକୁ। ସେ ଜାଗାଟା ହେଲା କି ଆମର ଆଉ ଗୋଟେ ଘର, ମୋର ନୁହେଁ, ଦୋଲାର ଆଉ ଗୋଟେ ଘରକୁ ଯାଉଛୁ। ଗୋଟେ କାମ ଅଛି ସେଠି, ଟିକେ ଛୋଟ ଅଳ୍ପ କାମ ସାରିଦେବା ତା। ଆଉ ଆମେ ଗୋଟେ ଭଲ ଜିନିଷଟା ଆଣିଛୁ, ସେଇଟା ଆପଣଙ୍କୁ ଦେଖାଉଛି ଘରେ ପହଞ୍ଚି। କାମ ସରିଗଲା, ପୁରା ଝାଳ ନାଳ ଗାଧେଇ ପାଧେଇ ସେ ଗୋଟେ ଭଲ ଜିନିଷଟେ ଆଣିଛି, ଦେଖାଉଛି। ଦେଖି ଜିନିଷ ସେ ଆଣିଛି ଡରେଇବା ପାଇଁ ସମସ୍ତଙ୍କୁ। ଜିନିଷ ଏଇଟା ରଖି ତୁ ସମସ୍ତଙ୍କୁ ଡରେଇବୁ। ହଉ, ତ ଭିଡ଼ିଓ ଦେଖନ୍ତୁ, ଘରେ ଗଲେ କଥା ହେବା। ଆସି ଘରେ ପହଞ୍ଚିଲି ଆଉ ମୁଁ ଯାଉଛି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି, ବହୁତ କାମ ଅଛି। ଆଉ ସବୁ କାମ ସରିସାରୁ ତାପରେ କଥା ହେବା। ଆଉ କ'ଣ ହେଇଗଲା? କାମୁଡ଼ି ଦେଲା ତ।
ତ କଣ ତ?
କାମରେ ଥିଲେ ଲେଟ୍ ହବ। ଆଉ ଖେତେ କାମ ଲେଟ୍ ଖେତେଇ ଖେତେଇ କହୁଛି। 4ଟା ବେଳେ ଯେଉଁ ଘଡ଼ଘଡ଼ି ବର୍ଷା ହେଲା, ମୋ ନିଦ ଅତର୍ଚ୍ଛାରେ ଭାଙ୍ଗିଗଲା, ତ ଉଠିଗଲି। ଅବି ବି ଘଡ଼ଘଡ଼ି ମାରୁଛି। ଅବି କେଇଟା? ଅବି 5:30 ହେଲାଣି, ଅବି ବି ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ସକାଳୁ ଏମିତିଆ ଖରା ଥିଲା, ଆରେ ଭାଇ, ସନ୍ଧ୍ୟାବେଳକୁ ପୁରା ପାଗ ଚେଞ୍ଜ କରିଦେଲା। ତ ଟିକେ ଥଣ୍ଡା ପାଗ ହେଲା, ଭଲ ଲାଗୁଛି। କାହିଁକିନା ସକାଳୁ କେତେ ଗରମ ହେଉଥିଲା, ଆଜି ଆପଣମାନେ ଦେଖିଥିବେ କେତେ ଖରା ହେଉଥିଲା ଆଜି। ତ ଅବି ଟିକେ ବର୍ଷା ପାଗ ହେଇଗଲା, ଟିକେ କ୍ଲାଇମେଟଟା ଥଣ୍ଡା ପଡ଼ିଗଲା। ବି ପୁଣି ବର୍ଷା ହେଲାଣି ବୋଧେ ନା? ଏ ବର୍ଷା ହେଲା ନା ବବଲୁ?
ଚାଲ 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 ଚାଲ।
କୁଆଡ଼େ ଚାଲ?
ଯିବା ବା।
ଆରେ ହଁ, ତ ଅବି ଯେମିତି ସକାଳେ ଆପଣଙ୍କୁ କହିଥିଲି କି ଆମେ ଯିବୁ ସୋନମ ଘରକୁ, ତ ଅବି ଯାଉଛୁ ଗେଡ଼ା ଘରକୁ। ସେ ଗେଡ଼ା ସୋନମ ଏକା ତ, ଗେଡ଼ା ଘରକୁ ଯାଉଛୁ। ଆଉ କହ, ଏ ବି ରେଡ଼ି ହେଇଗଲାଣି, ରେଡ଼ି ହେଇ କହ ଚାଲ ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଗେଡ଼ା ଘରେ। ଗେଡ଼ା ଘରେ ତ ଅବି ତ ଶୁଭମ ଦୋକାନରେ ଅଛି। ଗେଡ଼ା ଘରେ ସୋନମକୁ ପିଆଲିକି ଛାଡ଼ିଦେଲି। ପିଉକୁ ଛାଡ଼ିକି ଅବି ଆସିଲି ଏ ଶୁଭମ ଦୋକାନ ପାଖରେ ସବୁ ସାଙ୍ଗମାନେ ଆମେ ବସିଛୁ। ଏଠି କୁନୁ ବସିଛି, କୁନୁ ଆମ ଏଠି ଅବିକା।
ନିଶା ମାରଣାକୁ ବଢିଆ ଲାଗୁଥିଲା।
ନିଶା ମାରଣାକୁ ରୋଷ୍ଟ କରିଛି ଅଲଗା ପ୍ରକାର।
ମୋ ପିଲା ଉପରେ ବସି ଯାଇଛନ୍ତି।
କାହା ଉପରେ?
ଛୁଆ ହେଇଯାଇଥାନ୍ତା ଆଉ କଣ?
ବାସ୍, ଯାହା ହେଲେ ଗୋଟେ ହେଇଥାନ୍ତା। ତ ଅବି ଆମର ଫାଇନାଲ ହେଲା, ଟିକେ ଚା ପିଇବାକୁ ଯିବା। ଦେଖିଲା ବର୍ଷା ଆମର
ଓହୋ, ଲିପୁକୁ କଣ ପାଲ ପକେଇବ?
ସାରିଦେଲା। ବର୍ଷା ସକାଶେ ଆମେ ଆଉ ଯାଇପାରୁନୁ ଚା ପିଇବାକୁ।
ଏଇ ବଢିଆ ମଜା ହେଲା, ଇଣ୍ଡୋର ଭିତରୁ ଆଉଛି, ସେ ଯୋଉ ଘରଟା ନାଇଁ?
କୋଉ ଘର?
ପଛ ଗୋଟେ ଇଏ କରୁଛି, ରହ ରହ ଟିକେ। ନାଇଁ, ବଢିଆ ଚିଲେଇଲି।
ଆରେ ବାह, ଏ ହେ।
ହ୍ୟାଣ୍ଡସମ୍ ବୟଟା।
ଆଉ ଦେ, ଆଉ ଥରେ ମାରିଦେ, ଆଉ ଥରେ ମାରିଦେ।
ମୁଁ ତ କହୁଛି ଫିଟି ଆଡୁ।
ଇଏ ହଉଛି ଗେଡାର ଭାଇ, ଇଏ ହଉଛି ଗେଡାର ଭାଇ।
ସେମିତି ନାଇଁ।
କେତେ ମାଡ଼ ତାକୁ।
ଜମା ଇଏ ହୁଏନି। ଟାଇଟ୍ କରିଦେଇଛ ଏଇଟା, ଟାଇଟ୍ ହେଇଯାଇଛି।
ତ ଆମେ ଯାଇଥିଲୁ ଯୋଉ ପୁରୀ, ଏ ମହାଶୟ ଏମିତି ଗାଧେଇଲା ପାଣିରେ ଟୋଟାଲ ଭିତରୁ କଳା ହେଇକି ବାହାରିଲା।
ଅବିକା ଠିକ ହେଇଗଲାଣି।
ପୁରା ପୁରା କଳା ହେଇକି ବାହାରିଛି।
ଗୋରା ପିଲାଟା କାଳି ହେଇଯାଇଛି।
ଆସିଥିଲ।
ଏ ହେଲେ ମୋର ଏଇଠି ଗୋରା ଚୁଟି କଳା ହେଇଗଲା।
ଆଁ?
ମୋର ଏତିକି ଗୋରା।
ଲିକୁନି କଳା।
ଗୋରା ହେଇଯାଇଛି।
ଲିକୁନି କଳାରୁ ଗୋରା ହେଇଗଲା। ଲିକୁନି କଳାରୁ ଗୋରା ହେଇଗଲା। ବାଲିରେ ଘଷି ହେଇକି, ଗ୍ରାମାସିନ ହେଇକି ସେ ଗୋରା ହେଇଗଲା ବାଲିରେ।
ମୁଗୁନି ପଥରଟା ମାର୍ବଲ ହେଇଗଲା।
ହଁ, ମୁଗୁନି ପଥରଟା ମାର୍ବଲ ହେଇଗଲା କୁନୁ କହୁଛି। କିଏ ଆଇଲା?
କିଏ?
ଆଉ ଜଣେ କାଳୁ ମହାଶୟ ଆସିଲା ଆମର। ଏବେ କ୍ଲବଟା ଖୋଲୁନୁ ଟିକେ।
ତମ ଡାଲିରେ ପାଣି।
ଡାଲିରେ ପାଣି।
ଭାଇ କଲି, ଭାଇ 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 କଲି।
ଆଉ ଜଣେ କାଳୁ ଚାଲି ଚାଲି ଆଉଛି ଆରାମସେ, ପୁରା ହାତୀ ଜୁଲ। ଆମ ସେକ୍ରେଟାରୀ।
ଭାଇ କଲି ଟିକେ ଦେଲି।
ଆମ ଆମ ସେକ୍ରେଟାରୀ ବାବୁ, ସେକ୍ରେଟାରୀ ବାବୁର ଶୋଇକି ଉଠିକି ଆଇଛି।
ସେକ୍ରେଟାରୀ ଆଉ କଣ କରିବି, ଦେଲା ଲୋକ ବହୁତ ବା।
ନେଲା ଲୋକ ଜଣେ।
ସେକ୍ରେଟାରୀ ବାବୁ, ଓଇ କାଳୁ, ତୁ ଆଜି ଆଇଛୁ।
ଆଜି ମାଲ।
କି ନାଚ ତାର ଦେଖ।
ଆଜ୍ଞା ବାହା କହୁଛି।
ସାଙ୍ଗମାନଙ୍କଠୁ ଆସିକି ପହଞ୍ଚିଲୁ ସୋନମ ଘରେ। ଯେମିତି କହିଥିଲି ମୁଁ ସୋନମ ଘରେ ଯିବି। ଆମ ଗେଣ୍ଡିଲି ଅନେଇଛି ତଳେ ବସି। କ'ଣ ହେଇଛି ବାବା, କ'ଣ ହେଇଛି ଗେଣ୍ଡିଲି? ତ ଏଠି ବସିଛି, ଏଠି ଗପସପ ଚାଲିଛି। ଯେତେବେଳେ ଫ୍ରି ଅଫ୍ ଯିବୁ ସେପଟ ଘରକୁ। ପୁଣି ଆଉ କୁଆଡ଼େ ଯିବାର ଅଛି? ଆଉ କୁଆଡ଼େ ଯିବାର ନାହିଁ ତ? ଆଉ ତ କୁଆଡ଼େ ଯିବାର ନାହିଁ। ଦେଖୁଥାନ୍ତୁ ଭିଡ଼ିଓ, ଆଉ ସେଠି କୁଆଡ଼େ ଗଲି ବି ଦେଖିବେ। ଆଉ ବି ଆସିକି ଏପଟ ଘରେ ପହଞ୍ଚିଲୁ। ବର୍ଷା ଟିକେ ଟିକେ ପକଉଥିଲା, ସେଥିଲାଗି ପଳେଇ ଆଇଲୁ। ଆଉ ଦେଖନ୍ତୁ, ମୁଁ ଏପଟେ ଆଇଲି, ଫ୍ଲପି ଭୁକୁଛି ଆମକୁ, ଦେଖୁଛି ଭିଡ଼ିଓ। ଏଇ ଫ୍ଲପି ହେଲେ ମୋ ତୁନାଲୁ ପୁତୁଲୁ ଲୋ। ଚାଲ ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ଇସ୍, ସେ ଚାଲିଲାଣି ଭିତରକୁ। ତ ମହାଶୟ, କ'ଣ କରୁଛ? ଆଇରନ୍ ଅଫିସ ପାଇଁ ରେଡି।
ଅଫିସ ପାଇଁ ରେଡି।
ଆଉ ଜଣେ ଭିତରେ ନାଚିଲାଣି। ତ ଏପଟେ ଆସି ପହଞ୍ଚିଗଲି, ଆଉ କିଛି ତ କାମ ବି ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।